ଭବ୍ୟ ସମାରୋହ ମଧ୍ୟରେ ଶେଷ ହେଲା ପ୍ୟାରିସ୍ ଅଲିମ୍ପିକ୍ସ 2024। ଗୋଟିଏ ସ୍ଥାନରେ ଏକାଠି ହେଲେ ବିଶ୍ୱର ସମସ୍ତ ସଫଳ କ୍ରୀଡ଼ାବିତ୍। ଭାରତ ପକ୍ଷରୁ ହକି ତାରକା ପିଆର୍ ଶ୍ରୀଜେଶ ଓ ସୁଟର ମନୁ ଭାକର ଉଦଯାପନୀ ଉତ୍ସବରେ ହେଲେ ସାମିଲ। 2028 ମସିହାରେ ଆମେରିକାର ଲସ୍ ଏଞ୍ଜେଲ୍ସରେ ଅଲିମ୍ପିକ୍ସର ପରବର୍ତ୍ତୀ ସଂସ୍କରଣ ପାଇଁ ହସ୍ତାନ୍ତର କରାଗଲା ଏହି ବାଟନ। ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ଜୁଲାଇ 26ରୁ ଆରମ୍ଭ ହୋଇଥିବା କ୍ରୀଡ଼ା ମହାକୁମ୍ଭ ରବିବାର ମଧ୍ୟରାତ୍ରିରେ ଆଡମ୍ବରପୂର୍ଣ୍ଣ ପରିବେଶରେ ଶେଷ ହୋଇଛି। ରାଷ୍ଟ୍ରପତି ଇମାନୁଏଲ ମାକ୍ରନ୍, ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ଅଧ୍ୟକ୍ଷ ଥୋମାସ ବାକ୍ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। 80,000 ଦର୍ଶକଙ୍କୁ ନେଇ ଫ୍ରାନ୍ସର ଷ୍ଟେଡ୍ ଦି ଷ୍ଟାଡିୟମ ଆୟୋଜିତ ହୋଇଥିଲା ଏହି ଉଦଯାପନୀ ଉତ୍ସବ। ପ୍ରଥମେ ଚଳିତ ଅଲିମ୍ପିକ୍ସରେ ଫ୍ରାନ୍ସର ହିରୋ କୁହାଯାଉଥିବା ଲିଓନ ମାସାନ ଅଲିମ୍ପିକ୍ସ ମଶାଲ ଧରି ଷ୍ଟାଡିୟମକୁ ଆସିଥିଲେ। ପରେ ଏହି କାର୍ଯ୍ୟକ୍ରମରେ ମେଡାଲ ଜିତିଥିବା ସମସ୍ତ ଦେଶର କ୍ରୀଡ଼ାବିତ୍ମାନେ ନିଜ ଦେଶର ଧ୍ୱଜା ଧରି ସାମିଲ ହୋଇଥିଲେ। ଦୁଇ ଭାରତୀୟ ସଫଳ କ୍ରୀଡ଼ାବିତ୍ ପିଆର୍ ଶ୍ରୀଜେଶ, ସୁଟର ମନୁ ଭାକର ମଧ୍ୟ ଏହି କାର୍ଯ୍ୟକ୍ରମରେ ଦେଶର ପ୍ରତିନିଧିତ୍ୱ କରିବା ସହ ତ୍ରିରଙ୍ଗା ଉଡ଼ାଇଥିଲେ। 17 ଦିନ ଧରି ଚାଲିଥିବା ଏହି କ୍ରୀଡ଼ା ମହାକୁମ୍ଭରେ 206ଟି ଦେଶର ମୋଟ 10,000ରୁ ଉର୍ଦ୍ଧ୍ୱ କ୍ରୀଡ଼ାବିତ୍ ସାମିଲ ହୋଇଥିଲେ।
It's a great honor. Last tournament and got this opportunity to carry the flag in the closing ceremony. So fantastic. And Manu, two medals, great Olympics for her. How do you feel?
I feel great, and carrying the flag in the closing ceremony would be an honor of a lifetime, and I'll always cherish this memory.